Good morning to all. ସମସ୍ତଙ୍କୁ ଆଜିର ପରୀକ୍ଷା ପାଇଁକି ଅଲ୍ the very best. ସମସ୍ତେ ବଢ଼ିଆ ସେ ଲେଖିକି ଆସ, ମନ ପକେଇକି ଲେଖିକି ଆସ, ବିଲକୁଲ ବି ଭୁଲଭାଲ କରିବନି, ଠିକ୍ଠାକ୍ ଲେଖିକି ଆସିବ। ହେଲା, ଦେଖିବ, ପଢ଼ିବ, ବୁଝିବ, ତାପରେ ଯାଇକି ଆନ୍ସର୍ ଦେବ। ଫଟାଫଟ ଆନ୍ସର୍ ଦେଲେ ଭୁଲ ହେଇଯିବ। ଫାଷ୍ଟ ବୁଝିବ କ୍ୱେଶ୍ଚିନ୍ କ'ଣ, ତାପରେ ଯାଇକି ଆନ୍ସର୍ ଦେବ। ଆମର ଲାଷ୍ଟ ଟିକେ ଦେଖିଦେବା, କିଛିଟା MCQ ଆମେ ଆଲୋଚନା କରିଦେବା। ଫଟାଫଟ ଆନ୍ସର୍ ଦିଅ, ମନେ ରଖ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? 100ଟା MCQ ଆଲୋଚନା କରିବା। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? କ'ଣ କହିଲ? ମୁଦ୍ରା ଅଧ୍ୟୟନର ବିଦ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତୋଟି ବେଦ ରହିଅଛି? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ। କେତୋଟି ବେଦ ରହିଅଛି? ଚାରି ଗୋଟି ବେଦ ରହିଅଛି। କେଉଁ ନଗରୀକୁ ମୃତ ନଗରୀ ବୋଲି କୁହାଯାଇଥାଏ? କେଉଁ ନଗରୀକୁ? ଲେଖିବ ମହେଞ୍ଜୋଦାର ନଗରୀକୁ ମୃତ ନଗରୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦର ଆନିତ ହୋଇଛି? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦର ଆନିତ? ଲେଖିବ ବିଦ୍। ବିଦ୍ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ। ନିବି କହିଲେ କ'ଣ ବୁଝ? ନିବି କହିଲେ କ'ଣ ବୁଝ? ବୈଦିକ ଆଦିବାସୀମାନଙ୍କର ପୋଷାକକୁ ନିବି ବୋଲି କୁହାଯାଏ। ପ୍ରଶ୍ନ ଆସିବ ଏଇଟା, ମନେ ରଖିବ। କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ତାଙ୍କର କେଉଁ ପୁସ୍ତକଟି କହିଲ? ତାଙ୍କର ରଘୁବଂଶ ହେଲା। ରଘୁବଂଶ ପୁସ୍ତକ ରଚନା କରିଥିଲେ କାଳିଦାସ। ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। ନେକ୍ସଟ ଯିବା। ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଲେଖିବ କ'ଣ? ଖ୍ରୀଷ୍ଟପୂର୍ବ 269ରେ ପାଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କିଏ କରିଥିଲେ? ଲେଖିବ ଉପଗୁପ୍ତ। ଉପଗୁପ୍ତ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଲେଖିବ ଗ୍ରାମିକ ବୋଲି କୁହାଯାଉଥିଲା। ସବୁ ମନେ ରଖ ପିଲାମାନେ। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ଲେଖିବ ରାଜା ଥିଲେ। କେନ୍ଦ୍ରୀୟ ଶାସନର ମୁଖ୍ୟ ଥିଲେ ରାଜା। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଲେଖିବ ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। କିଏ? ଆର୍ଯ୍ୟଭଟ୍ଟ। ନେକ୍ସଟ ଯିବା। ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହରଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? ଏଇ ଭିତରୁ କିଏ କହିଲ? ଲେଖିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଆଲଭାରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲଭାରମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ। କାହାକୁ? ବିଷ୍ଣୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? ଲେଖିବ ଖ୍ରୀଷ୍ଟାବ୍ଦ 1853 ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ XVI, Santal ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଲେଖିବ ସିଧୁ। ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ ସିଧୁ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଲେଖିବ କ'ଣ ଯେ ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? କେବେ କରିଥିଲେ? ଲେଖିବ 1803 ଖ୍ରୀଷ୍ଟୀୟରେ। ହେଲା, ଖ୍ରୀଷ୍ଟୀୟ 1803ରେ ଓଡ଼ିଶାକୁ ଅଧିକାର କରିଥିଲେ ଇଂରେଜମାନେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଛମାଣ ଆଠ ଗୁଣ୍ଠ ପୁସ୍ତକର ରଚୟିତା କିଏ? ଭେରି ଇଜି କ୍ୱେଶ୍ଚିନ୍। ଫକୀରମୋହନ ସେନାପତି ହେଉଛନ୍ତି ଛମାଣ ଆଠ ଗୁଣ୍ଠ ପୁସ୍ତକର ରଚୟିତା। ଆଉ ଗୋଟେ ଇଜି କ୍ୱେଶ୍ଚିନ୍ ଦେଖ, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ସମସ୍ତେ ଜାଣିଛ ପିଲାମାନେ, କିଏ କହିଲ? ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ? ଇଏ ମଧ୍ୟ ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଛ। କ'ଣ କହିଲ? ସମାଜ। ହେଲା, ସମାଜ ହେଉଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜ। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ ହିଁ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚିନ୍, 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? କେଉଁ ମହିଳା ନେତ୍ରୀ କହିଲୁ? ଲେଖିବ ସାରଳା ଦେବୀ। କିଏ? ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? କେଉଁଠି ଦିଆଯାଇଥିଲା କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବ୍ରହ୍ମପୁରରେ ବା ବ୍ରହ୍ମପୁରରେ ତାଙ୍କୁ ଫାଶୀ ଦିଆଯାଇଥିଲା। ହେଲା, 25 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, XXB, Ramadevi କେବେ ରାଜନୀତିରେ ପ୍ରବେଶ କରିଥିଲେ? ସେ 1921 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ହେଲା, ଆଉ 25ଟା କ୍ୱେଶ୍ଚିନ୍ ଦେଖିନେବା। ପୁରା ଲେଖତତ୍ତ୍ୱ କହିଲେ କ'ଣ ବୁଝ? ପୁରା ଲେଖତତ୍ତ୍ୱ କହିଲେ ପୁରା ଲେଖତତ୍ତ୍ୱ ଅଧ୍ୟୟନ।
ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଲେଖିବ ସପ୍ତସିନ୍ଧୁରେ। ଭାରତର ସପ୍ତସିନ୍ଧୁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାମାୟଣ ମହାକାବ୍ୟର ରଚୟିତା କିଏ? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ, ବାଲ୍ମୀକି ହେଉଛନ୍ତି ରାମାୟଣ ମହାକାବ୍ୟର ରଚୟିତା। ଏଲାହାବାଦ ପ୍ରୟାଗ ପ୍ରଶସ୍ତିର ଉଲ୍ଲେଖ ଥିବା ରାଜାଙ୍କ ନାମ କ'ଣ ଥିଲା? ନାଁ ଥିଲା କ'ଣ? ଲେଖିବ ସମୁଦ୍ରଗୁପ୍ତ। ହେଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ ଥିଲା କ'ଣ? ପାଟଳିପୁତ୍ର। ହେଲା, ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଞ୍ଚତନ୍ତ୍ର ପୁସ୍ତକର ରଚୟିତାର ନାମ କ'ଣ ଥିଲା? ଲେଖିବ କ'ଣ? ପଞ୍ଚତନ୍ତ୍ର ପୁସ୍ତକର ରଚୟିତା ନାମ ହେଉଛନ୍ତି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ପୁସ୍ତକ ରଚନା କରିଥିଲେ। ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କ'ଣ ଲେଖିବ କହିଲ? କେଉଁ ଅପସନ୍ଟା ଠିକ୍ ହେବ? ଲେଖିବ ଖ୍ରୀଷ୍ଟପୂର୍ବ 486ରେ। ଖ୍ରୀଷ୍ଟପୂର୍ବ 486ରେ ଗୌତମ ବୁଦ୍ଧ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯିବା ବି ଟ୍ରିପଲ୍ ଆଇକୁ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ତ୍ରିପିଟକ। ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଲେଖିବ ତକ୍ଷଶିଳା। ହେଲା, ଗାନ୍ଧାର ପ୍ରଦେଶର ରାଜଧାନୀର ନାମ ଥିଲା ତକ୍ଷଶିଳା। କାହାକୁ ଭାରତର ସେକ୍ସପିୟର ଭାବରେ ବିବେଚିତ କରାଯାଇଥାଏ? ଲେଖିବ କାଳିଦାସଙ୍କୁ। ହେଲା। ନିମ୍ନଲିଖିତ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? କବୀର, ନାନକ, ରାମାନୁଜ ନା ଶେଖ ନିଜାମୁଦ୍ଦିନ ଚିସ୍ତି? ଏଇ ଚାରିଜଣ ଭିତରୁ କିଏ ସୁଫି ସନ୍ଥ ଥିଲେ? ଲେଖିବ କ'ଣ? ଶେଖ ନିଜାମୁଦ୍ଦିନ ଚିସ୍ତି ଥିଲେ ସୁଫି ସନ୍ଥ। ମନେ ରଖିଲ। ନେକ୍ସଟ ଯିବା। ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ରେଗୁଲେଟିଂ ଆଇନଟା କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ଲେଖିବ 1773 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ? 1885 ଖ୍ରୀଷ୍ଟାବ୍ଦରେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଲେଖିବ ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ସାନ୍ତାଳ ବିଦ୍ରୋହ କେବେ ସଂଘଟିତ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855ରେ ସଂଘଟିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? ସମ୍ବଲପୁର ଅଞ୍ଚଳର ଅଧିବାସୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ୍ୟ ଆଶ୍ରମଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଲେଖିବ କ'ଣ ଯେ ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1931 ମସିହାରେ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ଲେଖିବ କ'ଣ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ଭାଗବତ ଟୁଙ୍ଗିର ସନ୍ଧ୍ୟା ପୁସ୍ତକର ରଚୟିତା। ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ସମସ୍ତେ ଜାଣିଛ, ମଧୁସୂଦନ ଦାସଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? କିଏ କହିଲ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ। ଏବେ ଦେଖ ଡବଲ ଏକ୍ସ ଡବଲ ଆଇକୁ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ କହିଲେ ପିଲାମାନେ? ପ୍ୟାରୀମୋହନ ଆଚାର୍ଯ୍ୟ। ହେଲା, ପ୍ୟାରୀମୋହନ ଆଚାର୍ଯ୍ୟ। ରମାଦେବୀଙ୍କର ପିତାଙ୍କ ନାମ କ'ଣ? ଲେଖିବ କ'ଣ? ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ରମାଦେବୀଙ୍କ ପିତା। ଅନୁଗୁଳରେ ବାଜିରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? କିଏ କରିଥିଲେ? ମାଳତୀ ଦେବୀ। ପିଲାମାନେ, 50 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? କେବେ ହୋଇଥିଲା କହିଲ? 1936 ମସିହା ଏପ୍ରିଲ 1 ତାରିଖରେ। ଶେଷ ପ୍ରଶ୍ନ ପିଲାମାନେ, 50ଟି ପ୍ରଶ୍ନ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଦେଖ ଆମେ ଆଉ MCQ କିଛିଟା ଆଲୋଚନା କରିନେବା। ହେଲା, ସମସ୍ତଙ୍କୁ ଅଲ୍ the very best.